ମତେ ତ କାହିଁ ଠିକ୍ ଲାଗୁନି ଲୋ, ସେ ଭୂତ ହଠାତ୍ ଏମିତି ମହାନ ହେଇଗଲା ଯେ ସେ ଅଭି ବାହାଘରକୁ ସପୋର୍ଟ କରୁଛି। ମତେ ଲାଗୁଛି ନିଶ୍ଚୟ କିଛି ନା କିଛି ଗୋଟେ କାରଣ ଅଛି, ହେଲେ ସେ କାରଣଟା କ'ଣ ହେଇଥାଇପାରେ?
ହଁ, ମୁଁ ବି ସେଇଆ ଭାବୁଛି, କାରଣଟା କ'ଣ ହେଇଥିବ?
ହଁ, ମତେ ଲାଗୁଛି ସେ ଭୂତ କେବଳ ଆମ ଘରେ ତାଣ୍ଡବ କରୁଥିଲା। ଏବେ ନା ସୋନା ଆମ ଘରକୁ ବୋହୂ ହେଇଗଲା ପରେ ସେ ଭୂତ ସହ ମିଶିକି ତାଣ୍ଡବ କରିବ।
ନା ନା ନା, ସେମିତି କିଛି ବି ହବନି।
ଆରେ କ'ଣ ହେଲା, ଆପଣମାନେ ରହିଗଲେ? ଆସନ୍ତୁ ନା, ଆସନ୍ତୁ। ହଁ ହଁ, ହେଇ ଆସିଲ।
ଆସନ୍ତୁ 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 ଆସ ଆସନ୍ତୁ ଆସନ୍ତୁ। ଯାଉ, ଆପଣମାନେ ଆସିକି ଠିକ୍ ସମୟରେ ପହଞ୍ଚିଲେ, ଭାରି ଖୁସି ଲାଗିଲା।
ମୁଁ ବୁଝିପାରୁନି ଏମାନେ ସମସ୍ତେ ଏତେ ଖୁସି କାହିଁକି ହେଇଯାଉଛନ୍ତି। ମୋତେ ତ ବଳି ପକେଇବାକୁ ନେଇ ଆସିଛନ୍ତି। ମୋ ମନ ଭିତରେ କ'ଣ ଚାଲିଛି ସେ କଥା ଏମାନଙ୍କର କାହାର ବୁଝିବାର ନାହିଁ। ନା, ମୁଁ ଏଠି ଆଉ ରହିପାରିବି ନାହିଁ। ସୁଯୋଗ ଦେଖି ମୋତେ ଏଠୁ ଖସିଯିବାକୁ ହେବ। ଏମାନେ ଯାହା କରିବା କଥା କରନ୍ତୁ, ଯେତେ ଖୁସି ହେବା କଥା ହୁଅନ୍ତୁ, ମୁଁ ତ ଚାଲିଲି। ହ୍ୟାଲୋ।
ସବୁଆଡ଼େ ଚାହୁଁଛ, ହେଲେ ଟିକେ ଉପରକୁ ଚାହଁ।
ତମେ?
ଓହୋ, ଧୀରେ କୁହ, କି ଶୁଣିଦେଲେ ତମକୁ ହିଁ 100ଟା ପ୍ରଶ୍ନ ପଚାରିବେ। ହଉ ହଉ, ଠିକ୍ ଅଛି, ଏତେ ରାଗନି, ଉପରକୁ ଟିକେ ଦେଖ। ମୁଁ ତମକୁ କ'ଣ କହିଥିଲି? ହଁ, ତମ ହଳଦୀ ଗାଧୁଆ ଆମ ଘରେ ହବ, ଆଉ ଠିକ୍ ସେଇଆ ହିଁ ହେଲା। ଦେଖିଲ ତ, ମୁଁ ଏଇ ଚ୍ୟାଲେଞ୍ଜଟାକୁ ଜିତିଗଲି। ଆଉ ଖାଲି ଏଇ ଚ୍ୟାଲେଞ୍ଜ ନୁହେଁ, ଆଗକୁ ଯେତେ ଏମିତି ଚ୍ୟାଲେଞ୍ଜ ଆସିବ ସବୁ ଚ୍ୟାଲେଞ୍ଜ ଏ ସୋନା ଜିତିବ। ହଉ ଠିକ୍ ଅଛି, ରାଗରୁଷା ଛାଡ଼ ଆଉ ସୁନା ପିଲା ଭଳିଆ ତମ ବରଯାତ୍ରୀ ଆମ ଘରକୁ ନେଇ ଆସିବ, ହେଲା?
ଶୁଣ, ଦିନରେ ସ୍ୱପ୍ନ ଦେଖିବା ବନ୍ଦ କର, ନହେଲେ ମୁଁ
ନହେଲେ କ'ଣ କରିବ? ହଁ, ଦିନରେ ସ୍ୱପ୍ନ ଦେଖିବାର ଅଧିକାର କେବଳ ଏଇ ସୋନାର। ଆଉ ମୁଁ ଯାହା ସ୍ୱପ୍ନ ଦେଖୁଛି ନା, ତାକୁ ମୁଁ କେମିତି ପୁରା କରିବି ତମେ ଖାଲି ଦେଖ।
ସମୁଦୁଣୀ, ଅଭି ଆଉ ସୋନାର ହଳଦୀ ଗାଧୁଆ ପାଇଁ ଆମେ ଏପଟେ ବ୍ୟବସ୍ଥା କରୁଛୁ, ଆସୁନାହାନ୍ତି।
ଆଚ୍ଛା, ସୋନା କୋଉଠି ଅଛନ୍ତି? ତାଙ୍କ ସହ ମୁଁ ଟିକେ କଥା ହେଇପାରିବି?
ସେ ତାଙ୍କ ରୁମ୍ରେ ଅଛନ୍ତି, ଆସନ୍ତୁ।
ହଉ ଶୁଣ, ତମ ଭାଉଜ ମାନେ କି ମୋ ଯା ଆସୁଛନ୍ତି, ମୋ ସହିତ କ'ଣ କଥା ହେବେ। ଆରେ ସେତିକି ଥାଉ, ଏତେ କ'ଣ ଚାହୁଁଛ? ହଁ, ନଜର ଲାଗିଯିବ ନହେଲେ ମୋତେ। ସେସବୁ କଥା ଛାଡ଼, ହଳଦୀ ବିଧି ଏବେ ଆରମ୍ଭ ହେବ, ତମେ ଜଲ୍ଦି ଜଲ୍ଦି ଉପରକୁ ଯାଅ, ହେଲା? ରଖୁଛି, ବାଇ। ସିଏ ଆସିଯିବେ, ତାଙ୍କ ଆଗରେ ମୋତେ ଭଲ ବୋହୂ ହେବାର ଆକ୍ଟିଂ କରିବାକୁ ଅଛି ନା।
ଆରେ ଆରେ, ହେଲା ହେଲା।
ଆପଣ, ମୁଁ ଆପଣଙ୍କୁ ହିଁ ଅପେକ୍ଷା କରିଥିଲି।
ଯଦି ମୋ ପାଖରେ କିଛି କାମ ଥିଲା ମୋତେ କହିଦେଲେନି, ମୁଁ ଆପଣଙ୍କ ପାଖକୁ ଚାଲି ଆସିଥାନ୍ତି। ଆପଣ ଏତେ କଷ୍ଟ କରି କାହିଁ ଆସୁଥିଲେ କହିଲେ?
ସତରେ ତମେ ନା ବହୁତ ଭଲ। ତମକୁ ଦେଖି ମୁଁ ଆଉ ଆମ ପରିବାର ଲୋକ ବହୁତ ଖୁସି। ଆମ ପରିବାରକୁ ଠିକ୍ ତମ ଭଳି ଗୋଟେ ସୁନା ନାକି ବୋହୂ ଦରକାର ଥିଲା। ଆଚ୍ଛା, ତମେ ମୋତେ ଜାଣିଛ?
ଆଜ୍ଞା, ସିଙ୍ଗଡ଼ା ବାବୁଙ୍କ ଭାଉଜ ନା ଆପଣ?
ହୁଁ, ମୁଁ ଅଭିଙ୍କର ଭାଉଜ। ତାହେଲେ କହିଲ, ମୁଁ ତମର କ'ଣ ହେବି? ଓହୋ, ଏତେ ଚିନ୍ତା କରିବା ଦରକାର ନାହିଁ, ମୁଁ କହିଦେଉଛି। ମୁଁ ଅଭିଙ୍କର ଭାଉଜ, ମାନେ ତମର ଯା ହେବି। ତମେ ମୋତେ ଅପା ବୋଲି ଡାକିପାରିବ। ଆଉ ହଁ, ଆଉ ଗୋଟେ କଥା, ତମେ ମୋତେ ଆପଣ ବୋଲି କହିବନି, ତମେ ବୋଲି କହିବ। ହୁଁ।
ଆରେ, ଇଏ କ'ଣ ଏଠି?
ଠିକ୍ ଅଛି ଅପା, ମୁଁ ତମର ସବୁ କଥା ମାନିବି।
ଆଚ୍ଛା, ତମେ ତମ ନଣନ୍ଦ ପିଆଲି ଆଉ ତମ ଶାଶୁମାନଙ୍କୁ ତ ଚିହ୍ନି ଯାଇଥିବ?
ଆଜ୍ଞା ଅପା, ଚିହ୍ନିଛି। ହେଲେ ଗୋଟେ କଥା କହିବି?
ଓହୋ, ଏଥିରେ ପଚାରିବାର କ'ଣ ଅଛି? ଯାହା କହିବାର ଅଛି ଆରାମସେ କୁହ।
ଆକ୍ଚୁଆଲି ନଣନ୍ଦ ଆଉ ଶାଶୁ କଥା ଶୁଣିଲେ ନା ମୋତେ ବହୁତ ଡର ଲାଗେ, ଆଉ ଶାଶୁ ଘର କଥା ଶୁଣିଲେ ରାଗ ଚିଡ଼ିଯାଏ।
ଚୁପ୍ ଚୁପ୍ ଚୁପ୍, ଟିକେ ଧୀରେ କୁହ, କିଏ କାଳେ ଶୁଣିବ ଯଦି।
ଆଉ ଧୀରେ କହିଲେ ହବନି, ମୁଁ ତ ସବୁ ଶୁଣି ଦେଇଛି।
ଆଚ୍ଛା, ଏଥିରେ ଏତେ ଡରିବାର କ'ଣ ଅଛି?
ବହୁତ କାରଣ ଅଛି ଅପା, ଯଦି ସେ ଘରେ ବୋଉ।
ହଁ, ସୋନା, ମତେ ବି ମୋ ଶାଶୁଙ୍କୁ ଦେଖିଲେ ବହୁତ ଡର ଲାଗେ। ହେଲେ ଆମ ଘରେ ମୋ ଶାଶୁଙ୍କ ଠାରୁ ବି ଗୋଟେ ବହୁତ ବଡ଼ ଅସୁବିଧା ଅଛି, ଆଉ ସେଇଟା ହେଲା ସେ ଭୂ।
ଆଲୋ ଏ ଦୀପ୍ତି, ତୁ ମୋ ନାଁରେ ଚୁଗଲିଆମି କରୁଛୁ? ଦେଖେ, ତୋ ପେଟରେ ତୋ ପିଲା ଖାଲି ପାଠ ପଢ଼ିବନି, ସେଇଠି ଚାକିରି ବି କରିବ, ଜମା ଜନ୍ମ ହେଇପାରିବନି। ହୁଁ।
ସୋନା, ତମେ ଆସିଲେ ସବୁ କିଛି ଠିକ୍ କରିଦବ।
ତମେ ଚିନ୍ତା କରନି ଅପା, ମୁଁ ସବୁ ଅସୁବିଧା ଠିକ୍ କରିଦେବି। ହଁ।
ସେଇଥିପାଇଁ ତ ମୁଁ ଚାହୁଁଛି ତମେ କେମିତି ଜଲ୍ଦି ଜଲ୍ଦି ଅଭିକୁ ବାହା ହେଇ ଆମ ଘରକୁ ବୋହୂ ହେଇକି ଚାଲି ଆସ।
ହଁ, ମୁଁ ବି ତ ଠିକ ସେଇଆ ଚାହୁଁଛି, ତୁ ଜଲ୍ଦି ବୋହୂ ହେଇକି ଆମ ଘରକୁ ଆସେ, ତାପରେ ମୁଁ ଦେଖିବି ତୁ ମତେ କେମିତି ନେଇକି ଆଚାର ଡବାରେ ପୂରେଇକି ରଖୁଛୁ। ହେଲା?
ଆଚ୍ଛା, ତମେ ତାକୁ ସତରେ କାବୁ କରିପାରିବ ତ?
ସେଇଟା ହିଁ ମୋ ଜୀବନର ସବୁଠୁ ବଡ଼ ସ୍ୱପ୍ନ ଅପା। ହେଲେ ଶାଶୁମାନେ।
ଓହୋ ସୋନା, ତମର ଚିନ୍ତା କରିବା କିଛି ଦରକାର ନାହିଁ। ମୁଁ କ'ଣ ପାଇଁ ଅଛି? ତମେ ଦେଖିବ, ସେମାନଙ୍କୁ ମୁଁ ଆରାମସେ ସମ୍ଭାଳି ଦେବି। ତମେ ବାସ୍ ଜଣଙ୍କ ଉପରେ ଫୋକସ୍ କର, ସିଏ ହିଁ ମେନ୍ ଆସାମୀ।
ଆଚ୍ଛା, ମୁଁ ଆସାମୀ ଆଉ ତୁ ଗୋଟା ପଣେ ତୁଳସୀ। ହଉ ଲୋ ହଉ, ତୁ ଆସେ, ମୁଁ ତୋ କଥା ବୁଝୁଛି।
ଅପା, ତମେ କ'ଣ ଏକୁଟିଆ ସମସ୍ତଙ୍କୁ ସମ୍ଭାଳି ପାରିବ?
ହଁ, କାହିଁକି ପାରିବିନି, ଆରାମସେ ପାରିବି।
ହଉ ଅପା, ତମେ ଗୋଟେ କାମ କର, ତମେ ନା ସେ ଜିଅନ୍ତା ଭୂତକୁ ସମ୍ଭାଳ, ଆଉ ସେ ମେନ୍ ଆସାମୀ ତା ଦାୟିତ୍ୱ ମୁଁ ନେବି। ଦେଖିବ ଅପା, ମୁଁ ସେ ଘରକୁ ଗଲା ପରେ କେମିତି ତାକୁ ଟାଇଟ୍ କରୁଛି।
ଏ, ତୁ ପଦ୍ମାକୁ ଟାଇଟ୍ କରିବୁ? ହଁ, ତୋର ଏତେ ସାହସ? ଠିକ ଅଛି, ତୁ ଖାଲି ଏ ଘରକୁ ଆସେ, ତାପରେ ଦେଖିବୁ କୋଉ ପାଣି କୁଆଡ଼େ ଯାଉଛି ଆଉ ତୁ କାହାକୁ ଟାଇଟ୍ କରୁଛୁ।
ସୋନା, ତମେ ହିଁ ଆମର ଶେଷ ଭରସା। ପ୍ଲିଜ୍ ଆମକୁ ନିରାଶ କରିବନି।
ନା ଅପା, ତମେ ଜମା ଚିନ୍ତା କରନି, ତମ ପାଇଁ ତ ମୁଁ ପୁରା ଜୀବନ ବି ଦେଇଦେବି। ନା ମାନେ ଜୀବନ ଦେଇଦେଲେ ତ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହବନି ନା। ତମେ ଚିନ୍ତା କରନି, ମୁଁ ଆସିଲେ ସବୁ ପ୍ରୋବ୍ଲେମ୍ ସଲ୍ଭ କରିଦେବି, ହେଲା?
ଇଏ ମୁଁ କ'ଣ କହୁଥିଲି କି, ଆମ ଅଭି ତ ପଳେଇ ଆସିଲାଣି, ଏଥର ଝିଅକୁ ଡାକନ୍ତୁ।
ଆରେ, ଏ ଅଦିନରେ ମେଘ ଭଳିଆ ସିଙ୍ଗଡ଼ା କ'ଣ ସ୍ମାଇଲ୍ କରୁଛି? ଏବେ ତ କାନ୍ଦୁଥିଲା।
ଆରେ, ଆଉ ଲେଟ୍ କାହିଁ କରୁଛ? ତାକୁ ଆଣି ଏଠି ବସାଅ, ହଳଦୀ ବିଧି ଆରମ୍ଭ କରିବା।
ମା, ତୋ ସବୁ କଥାରେ ତରତର। ବର ବି ଏଇଠି, କନ୍ୟା ବି ଏଇଠି, ଆଉ ଗୋଟିଏ ଜାଗାରେ ଦି ଜଣଙ୍କର ହଳଦୀ ବିଧି ହବ। ଟିକେ ଆରାମସେ କରିବା ନା। ଏ ହଳଦୀ ସେରିମନିକୁ ଟିକେ ଭଲସେ ଏନ୍ଜୟ କରିବା ନା। ଆଉ ଖାଲି ଏମିତି ତରତର ହେଲେ କ'ଣ ମଜା ଲାଗିବ?
ତାହେଲେ ତୁ କ'ଣ କହୁଛୁ, ସମସ୍ତେ ଏଠି ନାଚିବେ ନା କ'ଣ?
ହଁ, ନିହାତି, ହେଲେ ଆମେମାନେ ନୁହଁ, କେବଳ ଅଭି ଆଉ ସୋନା ନାଚିବେ।
ଓ।
ବଢ଼ିଆ ବଢ଼ିଆ।
ସୋନା ଆଉ ଅଭିଙ୍କର ତ ଆଜି ବାହାଘର ହେଇଯିବ, ହେଲେ ଆମେ ସମସ୍ତେ ଜାଣିବା ଦରକାର ନା ସେ ଯୋଡ଼ି କେମିତି ଲାଗୁଛି। ମାନେ ମୋ କହିବା କଥା ହେଲା, ସେ ଦୁଇ ଜଣଙ୍କର କେମିଷ୍ଟ୍ରି ଜମୁଛି ନା ନାହିଁ। ସେଥିପାଇଁ ଗୋଟେ ଛୋଟ ଡ୍ୟାନ୍ସ ପରଫର୍ମାନ୍ସରୁ ମୁଁ ଏ ହଳଦୀ ସେରିମନିଟା ଷ୍ଟାର୍ଟ ହଉ ବୋଲି ଚାହୁଁଛି, ବାସ୍।
ହଁ, ଠିକ କଥା କହିଛନ୍ତି, ମୁଁ ବି ଠିକ ସେଇଆ ଚାହୁଁଛି। କ'ଣ ଅଭି, ସୋନା ସହିତ ଟିକେ ଡ୍ୟାନ୍ସ ହେଇଯାଉ? ହୁଁ, ଆଉ ଏମିତିରେ ବି ତମେ ଦିନ ରାତି ଖାଲି ସୋନା ସୋନା ହଉଛ, ଏବେ ଟିକେ ସମସ୍ତଙ୍କ ସାମ୍ନାରେ ସୋନା ସହିତ ନାଚ।
ସୋନା, ତୁ ଆଉ କାହିଁ ଠିଆ ହେଲୁ? ଚାଲ ଯିବା।
ମୋର କିଛି ଅବଜେକ୍ସନ୍ ନାହିଁ। ଯଦି ସିଏ ରାଜି ତାହେଲେ ମୁଁ ବି ରାଜି।
ଇଏ ନାଇଁ ନାଇଁ, ସିଏ ଯିବ ନା ଯିବ। ଅଭି ଯା, ଆରେ ଯା, ମୁଁ ପୁରା ତତେ କହୁଛି, ଉଠ ଉଠ ସେଠୁ। ସୋନା ଡାକୁଛି ପରା, ସେ ତତେ ଅପେକ୍ଷା କରୁଛି ନା ବାବା, ଯା ଲୋ ଯା।
ଯେତେ ମଜା ନେବା କଥା ନେଇଯାଅ, ଆଉ କିଛି ସମୟ ପରେ ତମର ସବୁ ମଜା ବାହାରିଯିବ।
ଯା ବାବା ଯା।
ଯଦି ସମସ୍ତେ ଏତେ ରିକ୍ୱେଷ୍ଟ କରୁଛ ତାହେଲେ ମୁଁ କାହିଁ ମନା କରିବି? ଆଫ୍ଟର ଅଲ୍ ସୋନାର ଖୁସି ଦେଖିବା ହିଁ ମୋର କାମ ନା। ନା କ'ଣ ସୋନା? ସୋନା, ଆଉ ୱେଟ୍ କାହିଁ କରୁଛ? ଚାଲ ଯିବା। ସମସ୍ତେ ଆମ କେମିଷ୍ଟ୍ରି ଦେଖିବା ପାଇଁ ୱେଟ୍ କରୁଛନ୍ତି, ଚାଲ।
ଏଇ ସିଙ୍ଗଡ଼ାର କ'ଣ ହେଇଛି? ଇଏ ଏତେ ବଦଳିଗଲା କେମିତି?
ଡାନ୍ସ କରିବୁ ନାଇଁ ରେ ଭୂତୁଣୀ? ରହ, ତତେ ମୁଁ ଦେଖାଉଛି।
बरेली में तू बीच बाजारी जब हुस्न दिखाने जाएगी, होश उड़ाने वाली शौक नजर के जो पेच लड़ाने जाएगी। रायबरेली में तू बीच बाजारी जब हुस्न दिखाने जाएगी, होश उड़ाने वाली शौक नजर के जो पेच लड़ाने जाएगी। अरे पहन के इतना जेवर गहना, तेज हवा से बच के रहना, गिर जाए तो फिर ना कहना झुमका गिरा रे।
What झुमका? What झुमका? What झुमका? शक्ल से जितना नेक है तू, कसम से उतना फेक है तू, पड़ गया क्यों गले दुम छल्ले की तरह। हरे चिपक के सेलो टेप जैसा लगा हुआ है चेप जैसा, ना किसी काम का निठल्ले की तरह। बस ढूंढ रहा है मौका, खुल के मारेगा चौका, बाई चांस किसी लड़की का जहाँ झुमका गिरा रे। What झुमका? What झुमका?
ତମ ଦି ଜଣଙ୍କୁ କାହାର ବି ନଜର ନ ଲାଗୁ।
କାହାର ଲାଗିବନି ସମୁଦ୍ରଣୀ, ମୁଁ ପରା ନଜର ଉତାରି ଦେବି। ସତରେ ଏ ଯୋଡ଼ି ହେଉଛି କୋଟିଏରେ ଗୋଟିଏ।
ଠିକ୍ ଅଛି, ଏବେ ଆମେ ହଳଦୀ ବିଧି ଆରମ୍ଭ କରିବା। ସିପ୍ରା, ତୁ ଯା ହଲ୍ରୁ ହଳଦୀ ନେଇ ଆସିବୁ, ସବୁ ଗୋଟେ ଜାଗାରେ ହିଁ ରଖାହେଇଛି।
ଆଜ୍ଞା ମା।
ଆଉ ତମେ ଦି ଜଣ ଯାକ କାହିଁ ଠିଆ ହେଲ? ଯାଅ, ନିଜ ନିଜ ଜାଗାରେ ବସିଯାଅ।
ଓଫୋ, ଏ ଭୂତୁଣୀ ପାଖରୁ ଆଉ କିଛି ସମୟ ପରେ ମୋତେ ଆରାମସେ ମୁକ୍ତି ମିଳିଯିବ।
ମା, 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 ମୁଁ ସେ ହଳଦୀ ପାଇଲିନି।
ହଳଦୀ ପାଇଲୁନି ମାନେ?
ମା, ମୁଁ ସତ କହୁଛି, ଅଭିଙ୍କ ଘରୁ ଯୋଉ ହଳଦୀ ଆସିଥିଲା ନା, ସେ ହଳଦୀ କୋଉଠି ବି ନାହିଁ। ମୁଁ ଚାରିଆଡ଼େ ଖୋଜିଲି, ହେଲେ କୋଉଠି ବି ପାଇଲିନି। ନାହିଁ ମାନେ ହଳଦୀ ନାହିଁ ମାନେ କ'ଣ? ଏବେ ହଳଦୀ ବିଧି କେମିତି ହବ?
ମୋତେ ହରେଇ ଦେଲ ବୋଲି ମନେ ମନେ ବହୁତ ଖୁସି ହେଇଯାଉଥିଲ ନା? ଏବେ ତାହେଲେ ଏତେ ଟେନସନ୍ କାହିଁ ହେଇଯାଉଛ ଯେ? ମୁଁ ତମକୁ କହିଥିଲି ନା ଏ ବାହାଘର ହେଇପାରିବନି। ଏବେ ତ ଆମର ମଙ୍ଗନ ହଳଦୀ ବି ନାହିଁ।
ସମୁଦୁଣୀ, ଇଏ ତ ବଡ଼ ଅଶୁଭ କଥା। ପୁଅ ଝିଅଙ୍କର ମଙ୍ଗନ ହଳଦୀ ନ ମିଳିଲେ ସେମାନଙ୍କର ହଳଦୀ ଗାଧୁଆ ହବ କେମିତି?
ସିପ୍ରା, ତୁ ଘରେ ଭଲସେ ଦେଖିଛୁ ତ?
ହଁ ବାପା, ମୁଁ ସବୁଆଡ଼େ ଖୋଜିଛି, ତନ୍ନ ତନ୍ନ କରିକି ଖୋଜିଛି, ହେଲେ କୋଉଠି ବି ନାହିଁ।
ମୋ ଝିଅ ବାହାଘରରେ ଠିକ୍ ଏମିତି ହେଇଥିଲା, ହଠାତ୍ ହଳଦୀ କୁଆଡ଼େ ହଜି ଯାଇଥିଲା। ଆଉ ତାପରେ ବହୁତ ସାରା ପ୍ରୋବ୍ଲେମ୍ ଆସିଗଲା। ବେଦୀରେ ନା ମୋ ଝିଅର ବାହାଘର ବି ଭାଙ୍ଗିଗଲା। ତା ମାନେ ଅଭିର ଭାଗ୍ୟରେ କ'ଣ ସେଇଆ ଅଛି, ତା ବାହାଘର ବି ହେଇପାରିବନି?
ତାହେଲେ ମଙ୍ଗନ ହଳଦୀ ନ ମିଳିଲେ ବାହାଘର କେମିତି ହବ?
କାହିଁକି ହବନି ବାହାଘର? ଏ ବାହାଘର ନିଶ୍ଚୟ ହବ।
ମୋ ଶାଶୂର ଶାଶୂମା